ଏମିତି ହବ ବୋଲି ମୁଁ କଳ୍ପନା ବି କରିନଥିଲି।
ଚିକେନ୍ ପୁରା ରେଡ଼ି। ମୁଁ ଆପଣଙ୍କୁ ଦେଖନ୍ତୁ ତା ଲୁକ୍ଟା ଦେଖାଉଛି, ଦେଖନ୍ତୁ।
ମସୁର।
ହେଇଛି ନା ପୁରା।
ସିଆଡ଼ୁ ଉଠଉନ, ସିଆଡ଼ୁ ଉଠଉନ, ମୋର କଣ ଏପଟ?
ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମର ହେଉଛି ଘରେ ଭୋଜି, ଠିକ୍ ଅଛି? ଜଣଙ୍କର ବର୍ଥଡ଼େ ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଏମିତି ଚାଲିଛି। ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଅଛି। ଜଣେ କ'ଣ ଭେଜ୍ ଫେଜ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ମୁଁ ଏଠି ମାଛକୁ ଫ୍ରାଏ କରୁଛି। ଦେଖିପାରୁଥିବେ, ଏଠି ମୁଁ ଫ୍ରାଏ କରୁଛି ମାଛ। ଆଉ ଏଇଠି ମୁଁ କାଟିଛି ପିଆଜ, ଆଉ ଏଇଠି ଆହୁରି ପିଆଜ ଥୁଆ ହେଇଛି କାଟିବାକୁ। ଧନିଆ ପତ୍ର ହରକା ଏଇଠି ସବୁ ଅଛି। ଆଳୁ, ବାଇଗଣ ଫାଇଗଣ, କ'ଣ କ'ଣ ଆଇଟମ୍ ହେବ ବି ମୁଁ ଏପର୍ଯ୍ୟନ୍ତ ଜାଣିନି।
ଆଉ ଏଇଠି ଆମର ଅଛି ଦେଶୀ ଚିକେନ୍, ଦେଶୀ କୁକୁଡ଼ା। ଏଇଠି ଅଦା ରସୁଣ ମୁଁ ବତୁରେଇକି ରଖିଦେଇଥିଲି, ମୋ ଘରେ ଆଣିକି ଯେହେତୁ ରଖିଦେଇକି ପଳେଇଥିଲି। ଆଉ ଏଇଠି ଭାତ ପାଇଁ ପାଣି ବସା ହେଇଛି, 10 ଜଣ ଲୋକ ହେବେ। ଏଇଠି ଆମର ଜଣେ ମ୍ୟାଡ଼ାମ୍ ପଳେଇ ଆସିଲେ କାମ ଫାମ କରିବା ପାଇଁ। ଏ ପାଖରେ ଥିଲେ, ହେଲେ ଆସିବାକୁ ତାଙ୍କୁ ଡେରି ହେଲା। ତ ଦେଖିପାରୁଥିବେ, ଏଇଠି ସେ ଆସିକି ବସିକି ରସୁଣ ଛଡ଼ଉଛନ୍ତି। ମୁଁ କହିଲି, ଏମିତି ତ ପକେଇ ଦେଇଥାନ୍ତ, ମୁଁ ଭିଜେଇକି ରଖିଦେଇଥିଲି।
ତୁମେ ଛଡ଼େଇବ ପୁଣି?
ଆଲୋ, ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇ ଦିଏ, କେତେ ଟାଇମ୍ ଲାଗିବ?
ଅଣ୍ଡାରେ।
ଆରେ, ଏମିତିରେ ଦେଖ, ଏମିତିରେ ଟିକେ ଯେତେ ହେଲେ ଟିକେ ମାନେ ଯୋଉ ଇଏ ଗୁଡ଼ା ଲାଗିବ ଖାଇଲା ବେଳେ ହେଲା। ଏମିତିରେ ଗ୍ରାଇଣ୍ଡର ତ ହଉଛି, ଶିଳ ଥାନ୍ତା ଅଲଗା କଥା।
ହେଇ ଦେଖନ୍ତୁ, ଆଉ ଜଣେ ବି ଆସିକି ହାଜିର ହେଇଗଲେଣି ଭୋଜି ପାଇଁକା।
କାହାର ୱାଇଫାଇ ପାସୱାର୍ଡ଼ ଦରକାର? ତମର ଦରକାର?
ଆଉ ଅଛି କହୁଛ?
ହଁ, ଜିଓ ଫାଇବର। ତମେ ବୁଝିଲ, ବସ୍ରେ ଆଇଲ।
ଘର ଏଇଠି, ମୁଁ କଣ ଗାଡ଼ି ନେଇକି ଆସିବି ନା କଣ?
ଯିବା ତାହେଲେ, ଚାଉଳଟା ଧୋଇକି ପକେଇଦବା।
ଅଧା ଲିଟର ତାକୁ ଧରି ପଳେଇଲ ନା କଣ?
ହଁ।
ଏଇଟା ଗୋଟେ ଏମିତି ଲାଇନ୍ ଯାଇନି ସିଆଡ଼େ। ପୁରା ଫ୍ରଣ୍ଟ। ବୁଲିବ ମାନେ ଫ୍ରଣ୍ଟ। ସେଇଠି
ବସ ଦେଖି।
ଇଏ କଣ ଭିଡିଓ ବନୁଛି କଣ ପାଇଁ? ୟୁଟ୍ୟୁବ ବନା ହବ। ପାଣି ଟିକେ ଦଉନ।
ପାଣି ତ ଏ ପାଇଁ।
ଆମର ପାଣି ଟିକେ ଦିଅ।
ପାଣି ମିଳୁନି, ପାଣି ମିଳୁନି, ପାଣି ଦବ।
ଜଲଜିରା ପଡ଼ିବ ନା ସେମିତି?
ଇଏ କଣ ମାନେ ଗୋଟେ ସବୁ ଇଏରେ ଛଡା ହବ ନା କଣ? ଯୋଉ ଷ୍ଟୋରିରେ ଛଡା ହବ ନା କଣ?
ନାଇଁ, ଷ୍ଟୋରି ନାଇଁ।
ଆଚ୍ଛା, ବ୍ଲଗ ନା?
ହଁ।
ଓ। तुषार का उसको थोड़ा ठंडा कम करो, फिर पियो, ठीक है? ठंडा, अरे चलो, गरम हो।
ସେ କ'ଣ କହୁଛି?
क्या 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 बोल रहा है? अरे ठीक है, ठीक है।
अरे, 2 କିଲୋ ଚାଉଳ ଏଥିରେ ଜାଗା ଧରିବ ତ?
ହଁ, ଏଇଠି ବଡ଼ ବର୍ତ୍ତମାନ ନା ତାଙ୍କମାନେ ଯେତେବେଳେ ଥିଲେ ସମସ୍ତେ ମିଶିକି ଯେତେବେଳେ କରୁଥିଲେ।
ନାଇଁ, ହବନି ଭାଇ। ମୁଁ କିଛି ଦିନ ଆଗରୁ ସେ ଇଏ ଆସିଲାନି, ତୁଷାର
ହଉ, ଦେଖିବା କଣ।
ବିଶ୍ୱଜିତ ଆସିଲା, ଯେବେ ବନେଇଲି ସେଦିନ କେବେ ଗୋଟେ ଘରୁ ଆସିଥିଲେ, କିନ୍ତୁ ନାଇଁ, ଏତେ ଓଭର ହେଲା, ଆଉ ଥରେ ଗୋଟେ ଜାଗାକୁ ନେବାକୁ।
ଏଇଟା କହୁଛ ଫୁଲ ହେଇଯିବ କହୁଛ?
ପାଣି ଖାଇବ ନା?
ଦେଖ, ଏଇଟା ଗୋଟେ ପାଇବନି। ସେମାନେ ସବୁ ଥିଲା ବେଳେ ବା କରୁଥିଲେ ଏଇଥିରେ। ଏଇଟା ଆମର ସେବେଠୁ ଅଛି।
ହେଇଯିବ ଏଇଟା।
ହୁଁ, ଏଇଟା ସେମାନେ ଯେତେବେଳେ ସବୁ 8-10 ଜଣ ମିଶିକି ରହୁଥିଲେ, ସେତେବେଳେ ଏଇଟା ଥିଲା। ଏଇଟା ଗୋଟେ ଏଇଥିରେ ଭାତ ବସଉଥିଲେ ସବୁ ରାତି ପହରୁ ହିଟରରେ। ମିଠା କାଇଁ?
କୋଉ ମିଠା?
ତମ ଜନ୍ମଦିନଟି ଆଜି?
ନା ନା।
ଆଉ କଣ ତମର ଆଜି? ବାହାଘର?
ଆଉ ବାର୍ଥଡେ ଫାର୍ଡେ କିଛି ନୁହଁ।
ଆଉ କଣ ତମର ଆଜି?
କହିଲେ ଆଗୁଆ ବାଟି
ଓ।
ପରେ ଅଛି।
ଓହୋ।
ସେ କହିଲେ ଆମେ କେହି
ଆଉ ତମ ପ୍ରସ୍ତାବ ଦେଖାଲାନି ନା ନାଇଁ?
ହଁ, ଚାଲିଥିବ, ସେ ଘରେ ଜାଣିଥିବେ।
ଭଲ ଗୋଟେ ଝିଅ ଦେଖିଛି।
ଦେଖିଥିଲି, ମନା କଲେ ବା, କହିଲେ ଏ ଛୋଟ ପିଲା, ମୁଁ ବାହାରିନି।
ଛୋଟ ପିଲା?
ହଁ।
ମାନେ ସେ କଣ?
ଛୋଟ ପିଲା ମାନେ କଣ ଜନ୍ମ?
18 ବର୍ଷ ହେଇଛି।
ଆଉ 18 ବର୍ଷ ଛୋଟ ପିଲା କଣ?
ପାଗଳ କି?
ମନା କଲେ। ନୟାଗଡ଼ରେ ଏକା ଥିଲା, ମନା କଲେ। ଏ ସିଏ ଗୋଟେ ଭଲ ଭଲ ପାଉଥିବେ କଣ ନାଇଁ କି? ଲଭ୍ ମ୍ୟାରେଜ୍ କରିବ ବୋଧେ।
ଲଭ୍ ମ୍ୟାରେଜ ହଉଛି ଆଉ ମୁଁ କହୁଛି ଦେଖିବାକୁ।
ଇଏ ଲଭ୍ ମ୍ୟାରେଜ କରିବ।
ହଁ, ମୁଁ ଆଉ କହୁଛି ଦେଖିବାକୁ, ମୁଁ କଣ ପାଗଳ?
ଏଇଠି ଆମର ପ୍ରିପାରେସନ୍ ଚାଲିଛି ଦେଶୀ କୁକୁଡ଼ା ଝୋଳ ହେବା ପାଇଁ।
ଖାଇକି ଖାଇବ ଦେଖିକି ଖାଇଲେ।
ଗୋଟା ମସଲା ସେମାନେ ଧରିକି ଆସିନଥିଲେ, ମୋ ଘରେ ଯାହା ଥିଲା ମୁଁ ଦେଇ ସେମାନେ।
ମସଲାରେ ଗୋଟେ ବାଟି ଦେଲେ
ହଁ, ଭଲ ଲାଗିବ।
ନା କଣ ସୁମିତା?
ତ ଏଇଠି ଦେଶୀ କୁକୁଡ଼ା ଝୋଳ ବନେଇବା ପାଇଁ ଆପଣଙ୍କ ପାଖରେ ଯାହା ଗୋଟା ମସଲା ଅଛି ନେଇକି ତାକୁ ବାଟି ଦିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଗୁଜୁରାତି ଥିଲା, ଡାଲଚିନି ଥିଲା ଆଉ ଅଳେଇଚ ଥିଲା।
ମୋର ଯାଇକି ଟେଷ୍ଟ କଲେ କୋଲେଷ୍ଟ୍ରଲ, ମୋର କାହିଁ କୋଲେଷ୍ଟ୍ରଲ ବଢ଼ିବ?
ଆଉ ତେଜପତ୍ର ହରିକା ସବୁ ଥିଲା, କିନ୍ତୁ ତେଜପତ୍ର ତ ବଟା ହେବନି।
ମୋର 130 ଅଛି ସବୁ ଜାଗା।
ଏସବୁ ଜିନିଷ ଏଥିରୁ ବାହାର କରାହେଇକି ତାକୁ ବଟା ହେଇଯିବ।
ମାନେ ବାହାରେ ଲବଙ୍ଗ ରଖିନା?
ଲବଙ୍ଗ ଥିଲା ଏଇଥିରେ ନା ଏଇଥିରେ ଅଛି ଲବଙ୍ଗ? ଏଇଥିରେ ଅଛି ବୋଧେ, ଦେଖ ତ, ଏଇଠି ଏଇଥିରେ।
ତ ଏଇଠି ଆମର ପ୍ରିପାରେସନ୍ ଚାଲିଛି ଦେଶୀ କୁକୁଡ଼ା ଝୋଳ ପାଇଁ। ଆଳୁ ତେଲରେ ଭଜା ହେଉଛି। ସେ କହୁଥିଲେ ଛାଣିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ, ଭାଜି ଦିଅ।
ଆଚ୍ଛା, କୋଉଥିରେ ହବ ଚିକେନ? କ'ଣ ଜିନିଷ ଆଣିଛ? ଜାଗା ଆଣିଛ କିଛି ଚିକେନ କରିବାକୁ?
ତମେ କହିଲେ ପ୍ରେସର କରିବ।
ଏଇଠି ବା ବସିଛି ଏଥିରେ ହେଇଯିବ।
ମୁଁ କହିଲି ପ୍ରେସର କୁକରରେ କରନି।
କଡ଼େଇରେ କରିଦିଅ। ନାଇଁ, ପ୍ରେସର କୁକର ସିଏ ମତେ ଘୋଡ଼େଇ ଘୋଡ଼େଇ କରିବାକୁ, ବର୍ତ୍ତମାନ ବଡ଼ ନଥିଲା ନା।
ପ୍ରେସରରେ ହବନି, ପ୍ରେସର ଆମେ ଯେମିତି କଡ଼େଇରେ କରୁଛେ ସିଟି ମରା ହବନି।
ସେଇଆକୁ।
ହଁ, ସେମିତି ପସନ୍ଦ।
ହଁ।
ବଡ଼ ବଡ଼ ଧରିକି ଆସିଛି।
ହେ, ଆଣିଛନ୍ତି ଭିତରେ। ହଁ, ଆଣିଛନ୍ତି।
ଆଉ ଗୋଟେ କଥା ଶୁଣ, ତମ ରସୁଣ ହେଇଯିବ ନାକି?
ହଁ ମ, ହେଇଯିବ। ବେଶୀ କଣ ପାଇଁ ପକେଇବା?
ସେଇଥିପାଇଁ କହିଲି।
ଅଦା ପକେଇ ଦିଅ ଖାଲି, ବେଶୀ ପକାଅନି ମ। ବେଶୀ ପକେଇଲେ ମସଲା ଭଲ ଲାଗିବନି।
ବେଶୀ ପକେଇଲେ ସେଠି ଦେଖିଲି, ମୁଁ ଦେଖିନଥିଲି।
ହେଇଯିବ।
କେତେ ରସୁଣ ନେଇ ଆସିଛନ୍ତି? 150 ଗ୍ରାମ ରସୁଣ କହିଥିଲି, 200 ଗ୍ରାମ ନେଇ ଆସିଛନ୍ତି, 250 ନେଇ ଆସିଛନ୍ତି।
ସେଇଟା ଛଡ଼େଇ ରଖିବ ଆଉ କଣ। ଆରେ ହଁ, ଟିକେ ବାଟି ଦିଅ। କାହିଁକି କହିଲ, ଆମେ ଆମର ଇଏ ରଖିବା ନା। ନା ନା, ଥାଉ।
ନାଇଁ, ଏଥିରେ ପକାହବ।
ହଁ। ନା, ଏରା ଆମେ ଛେଚି ଦେଇ ପକେଇବା ଏଥିରେ ନା, ଭଲ ଲାଗିବ ଛେଚି ପକେଇଲେ।
ଏବେ ତ ପକାହବ ନା ନହେଲେ।
ଛେଚିକି ପକେଇଲେ ଭଲ ଲାଗିବ ନା, ଛେଚିକି ପକେଇଦେବା। କାରଣ ଏଇଥିରେ ମୁଁ ଅଳେଇଚ, ଅଦା, ରସୁଣ ନା ଅଳେଇଚ, ଲବଙ୍ଗ ପକେଇଦେବି।
ସେଠି ହବନି। ଥାଉ, ଏଥିରେ ଅଛି ନା ବହୁତ।
ଥାଉ ଥାଉ।
ଅଦା ରସୁଣ ପେଷ୍ଟ କରି ପକେଇଲେ ତ ତା ଟେଷ୍ଟ ଆସିବ ସେଥିରେ।
ସେଟା କାଲି କହିଥିଲି ମୁଁ।
ଟିକେ ମୁଁ ଧରିକି ଆସିଲି କାହିଁକି ଟିକେ କର୍ଣ୍ଣଫ୍ଲାୱାର, ଟିକେ ବେସନଟା ନେଇ ବାଇଣ୍ଡିଂ।
ମୁଁ ଆମକୁ କହୁଥିଲି ଚାଉଳ ପକେଇଦେବା ଗୁଣ୍ଡ କରିକି, ଅରୁଆ ଚାଉଳ ପକେଇଦେଲେ ହେଇଥାନ୍ତା।
ହଁ, ମୁଁ କହିଲି କିଏ କରିବ ନା, ମୁଁ କହିଲି ଘରେ ଥିଲେ
ମୁଁ କରିଦେଇଥାନ୍ତି। ମତେ କହିଲେ ନାଇଁ, କିଛି କରନି। ଆରେ ଚାଉଳଟାକୁ ଗୁଣ୍ଡ କରିକି ପକେଇଦେଇଥିଲେ ଘରୁ ଆସେ, ଆସିଲେ ଇଏ କରୁଛି ଟିକେ ପୁଅର ଫଳ ନେଇକି।
ଦେଲେ କଡ଼େ ହଉଛି।
ତମେ ଘରକୁ ଯିବ ଆଉଥରେ?
ନା, ସେ ଖାଇବ ନା, 12ଟା ହେଲାଣି ଟିକେ।
ହଁ।
ମୁଁ ଆସୁଛି, ପଳେଇ ଆସିବି 10 ମିନିଟ୍।
ହଁ, ଯାଅ ଯାଅ ଯାଅ। ବନ୍ଦ ହେଇଯାଉ।
ତ ଏଠି ଗୋଟେ ବଡ଼ କଡ଼େଇରେ ନିଆ ହେଇଯାଇଛି, କାହିଁକିନା ମୋ ପାଖରେ ଏତେ ବଡ଼ କଡ଼େଇ ନଥିଲା। ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେଥିପାଇଁ ଛୋଟ କଡ଼େଇରେ ରୋଷେଇ କରୁ। ସେ କଡ଼େଇ ନେଇକି ଆସିଥିଲେ, ସେଥିରେ ଦେଇଦେବା ଆମେ ସୋରିଷ ତେଲ, କାହିଁକିନା 2 କିଲୋ ଦେଶୀ କୁକୁଡ଼ା ରୋଷେଇ ହେବ ଆଜି। ତ ସୋରିଷ ତେଲ ଏଥିରେ ଦେଇସାରିବା ପରେ ସୋରିଷ ତେଲକୁ ଭଲସେ ପୁରା ଗରମ ହେବାକୁ ଟକମକ କରିକି ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ସୋରିଷ ତେଲ ପୁରା ବଢ଼ିଆ ସେ ଗରମ ହେଇ ଆସିବ, ସେତେବେଳେ ଏଥିରେ ଏମାନେ ପକେଇଲେ କିଛି ଜିରା, କିଛି ତେଜପତ୍ର ଆଉ ଶୁଖିଲା ଲଙ୍କା ବି ଦେଇଛନ୍ତି ଏମାନେ ଏଥିରେ। ତ ତାପରେ ଏଥିରେ ଯେଉଁ କାଟିକି ରଖିଥିଲେ ପିଆଜ, ସେଇ ପିଆଜ କଟା ହେଇ ରଖିଥିବା ପିଆଜକୁ ଏଥିରେ ପକା ହେଇଗଲା। ଆଉ ତାପରେ ପିଆଜକୁ ତେଲରେ ପୁରା ବହୁତ ବଢ଼ିଆ ସେ ପୁରା ଭାଜା ହେବ। ଏହି ବ୍ୟକ୍ତି ଜଣକ ବି ହଲି ଝୁଲି ଦୋହଲିକି ଏବେ ଆସିছে। ତ ଏଇଠି ଆମର ହେବ ଗୋଟେ ଛଣା, ମାନେ କୋବି ଆଉ ବାଇଗଣ ଆଉ ତା ସାଙ୍ଗରେ କ'ଣ ପୋଟଳ ଏସବୁ ପଡ଼ିକି ଛଣା ହେବ ତାକୁ କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ର ଦିଆ ହେଇକି। ଆଉ ଏଇଠି ଆମର ପିଆଜ ତ ଦେଖୁଛନ୍ତି ଭାଜା ଚାଲିଛି, ସେ ବସିକି ଭାଜୁଛି ପିଆଜ।
କଣ କଲ? ପୁରା ଆଖି ଜଳିଲା।
ଏ ସୋରିଷ ତେଲରେ ପିଆଜ ପକେଇକି ଭାଜିଲେ, ହେଇଥିପାଇଁ ହିଁ ଆଖି ପଡ଼ିଲା।
ତ ଏଠି ଆପଣ ଦେଖିପାରୁଥିବେ ସେ କାଇରୁର ଖେଳନା ନେଇକି ପଳଉଛି, ତା ବଲ୍ ନେଇକି ପଳଉଛି। ସେଥିପାଇଁ ସେ ତା ପଛେ ପଛେ ପୁରା ଦୌଡ଼ିଛି ଏକାଥରେ ଗିଦି ଗିଦି ହେଇକି।
ମୁଁ ମାରିବିନି।
ଆରେ ଏଇଠି ଏଇଟା
ମାଉଁସ ଲଗା, ମୋର ପେଟଟା ଅଧିକ ବଢିଯାଇଛି, ଟିକେ କମିବ।
ଆରେ ଟିକେ ଲଗଉନ।
ନାଇଁ, ଲଗେଇବିନି।
କଣ ଅସୁବିଧା କଣ?
ନା ନା।
ଲୋକ ଦେଖିକି ଲାଇକ୍
ନା ନା।
ନେଇଯାଉଛି ନା ବାବୁ, ନେଇଯାଉଛି। ଆଉ ଥରେ ସେଇଟା ହେଲା, ସେଇଟା
ମୁଣ୍ଡ ଖରାପ କରିଦିଅ।
ସେ ମହାରାଗି, ସେ ଫୋପାଡ଼ି ଦେବ, ଜମା ଧରିବନି।
ସେ ବଲ୍ ଦିଟା କଡେଇରେ ପକେଇ
ଫୋନଟାକୁ ଏମିତି ହାତରେ ଧରିଥିଲା, ତାକୁ ଚିପ୍ସ ଦେଲିନି ବୋଲି ଫୋନଟାକୁ ଫୋପାଡ଼ି ଦେଲା।
ସେ ବଲ୍ ଦିଟା କଡେଇରେ ପକେଇକି ରୋଷେଇ କରିଦିଅ। ମାଂସ ଖାଇବ ପାଟି।
ହଁ, ଆଢ ମାଂସ।
ରହିଲନି।
ଏବେ ଭାତ କିଏ ଗାଳିବ? ଭାତ କିଏ ଗାଳିବ?
ହେଇଗଲାଣି।
ଏମିତି ଆୱାଜ
ହଁ, ଟେକି ହବନି, ମୁଁ ଟେକି ପାରିବିନି।
ହୁଁ।
ହେ, କବାଟ ଧୁଡ଼ଧାଡ଼ କରିକି ପିଟୁଛନ୍ତି ହେ।
ସିଏ ତାଙ୍କର ଅଛନ୍ତି ପୁରା। ଭାତ ହେଇନି।
ହେଇନି ହେଇନି, ଏଟା ମୋଟା ଚାଉଳ ଗୁଡ଼ା ଆଣିଛନ୍ତି, ହେଇନି।
ଏ ମାଛ କଣ ତାଙ୍କ ପାଇଁ?
ସିଏ ତାଙ୍କ ପାଇଁ ପରା।
ମାତ୍ର।
ଦି ଖଣ୍ଡ ଆଣିଛନ୍ତି, ଗୋଟେ ମୁଣ୍ଡଟେ ଗୋଟେ ଆଣିଛନ୍ତି।
ମୁଣ୍ଡ ଖରାପ। ଆରେ କଣ ମାଛ ଆଣିଛ ମାନେ ଗୋଟିଏ ମାଛ?
ଏ ବିଜ୍ଞାନୀ ହେଇଛନ୍ତି ବିଦ୍ୟା।
ମୁଁ ନ
ସେ ଖାଇବେ।
କି କଥା?
ଖାଇବୁ ନା ଏକଲା, ଆଉ କିଏ ଖାଇବୁ ମାଛ?
ମୁଁ ହେଲେ କହିଲି ମିଳିଲା କେମିତି?
ଗୋଟେ ଥାକୁ ଦିଟା ଆଣିଥାନ୍ତ। ଗୋଟିଏ ମାନେ ଗୋଟେ, ଗୋଟିଏ ମାନେ ଗୋଟେ।
ଗୋଟେ ମୁଣ୍ଡଟା ହେଇଛି, ଗୋଟେ ଲାଞ୍ଜଟା ହେଇଛି।
କିଏ ଖାଇବ ନା? ତୁ କହିଲୁ ସେଇଟା ବୁଝିଲି ଯେ।
ଆଉ ଯାହା ଅଛି ଠିକ ଅଛି।
ଖାଇଲେ କିଏ ଖାଇବ?
ଆଉ ଯାହା ଅଛି ଠିକ ଅଛି, ଓକେ।
ଏଇ, ତାକୁ ଦେଖୁନ।
ଇଏ ଖାଲି।
ତାକୁ ନିଅ।
ଆଉ କଣ ଗୋଟେ ଭେଜ ଫେଜ ହଉଛି କି?
ହଁ, ସେ କଣ ଛାଣିବେ, ଛାଣିବେ।
ସବୁବେଳେ ଖାଲି ମିକ୍ସ ଭେଜ ପୁରା ପଡିଛି ଆଉ।
ମୋର କିଛି ନାହିଁ, ଖାଇବା ହଉଛି ମାନେ ଖାଇଦିଅ।
ନାଇଁ, ସେ ଛଣା।
ତମେ ମିକ୍ସ দিয়ে ସିଝା ଦଉନ ଲୁଣ ପକେଇକି, ମୁଁ ମୋର ଖାଇଦେବି। ଏଇଗୁଡ଼ା ଛଡଉନ।
ଚୋପା ଛଡେଇବି, ଛଣା ଭଜା ରହିବ।
ଆଉ ଛଡେଇବ ନା ଆଉ।
ନାଇଁ, ଏଥିରେ ରହିବ।
ରହିବ, ଜଣା ପଡିବନି ମାନେ ଛଡେଇ।
ଇଏ ତ ପୁରା ଏମିତି ଇନକ୍ୱାରି କରୁଛନ୍ତି ଯେମିତି ଆସିଛନ୍ତି ଏଠି ଫୁଡ୍ କଲେକ୍ସନ୍ କରିବା ପାଇଁ।
ଏହାର ଚୋପା ଛଡେଇବା ଲାଗୁ ଏଇ ଜିନିଷଟା ପଳେଇବ ଏଇଠି।
ଏଇଟା ଥିଲେ ପୁରା ଟାଣ ହବ, କୁରକୁରି ଲାଗିବ।
ଭଜା ଭଜି କଲା ନା ସେଇଟା ଛଡେଇ।
ଭଜା ବେଳେ କଲା ବେଳେ ସେମିତି କଲେ ଭଲ ଲାଗେ, ନହେଲେ ଟିକେ ଖଡ଼ ଖଡ଼ ଲାଗେ, ସେମିତି ଖାଇଲା ବେଳକୁ।
ଇଏ ତ ଏଠି ଏମିତି ମୁହଁ କରିକି ବସୁଛନ୍ତି ଯେମିତି ତାଙ୍କର 500 ଟଙ୍କା କିଏ ଚୋରି କରିକି ନେଇଯାଇଛି। ପିଆଜ ଭଜା ହେଉଛି, ଭାଜୁଛନ୍ତି ବସିକି ପିଆଜ। ପିଆଜକୁ ପୁରା ଏପର୍ଯ୍ୟନ୍ତ ଏମିତି ଛାଣିଲା ଭଳିଆ ଭାଜିବାର ଅଛି। ଆଉ ତାପରେ ଏଥିରେ ପକା ହେଇଯିବ ବର୍ତ୍ତମାନ ଅଦା, ରସୁଣ ଆଉ ଯେଉଁ ଗୋଟା ମସଲା ବଟା ହେଇଥିଲା ତାର ପେଷ୍ଟକୁ। ତ ବର୍ତ୍ତମାନ ମସଲା ସହିତ ପିଆଜକୁ ପୁରା ବଢ଼ିଆ ଭାବରେ କଷା ହେବ।
ହଁ, ଟମାଟୋ କାହିଁ ମତେ ଦେଇଥିଲା କି? କାହିଁକି ଟମାଟୋ ବଟାକୁ ଦେଇନା ସେ ନେଇଥିଲେ?
ଗୋଟା ଦେଇଦେବି ନାଇଁ ତମ ପାଖରେ?
କେତେଟା ଦେବି?
ଦେଖନ୍ତୁ, ଏଠି ମସଲାଟା ନା ଏବେଠୁ ପୁରା କେମିତି ଜବରଦସ୍ତ ଦେଖାଗଲାଣି, ପୁରା ତେଲ ତେଲ ଟାଇପ୍ର ହେଇକି ପୁରା ବଢ଼ିଆ ଦେଖାଯାଉଛି ମସଲାଟା। ଦେଖିବା ଆଗକୁ କେମିତି କ'ଣ ହେଉଛି। ତ ଏଇଠି ସେ ସବୁ ବସିକି ପରିବାପତ୍ର କାଟୁଥିଲେ, କିନ୍ତୁ ଇଏ ଯାଇକି ତାକୁ ଶିଖାଉଛନ୍ତି ଚିପ୍ସ ପାଇଁ କେମିତି ପରିବା କଟାଯାଏ। ଦେଖନ୍ତୁ, ସେ କାଟିକି ତାକୁ ଶିଖାଉଛନ୍ତି। ତ ଏଠି 2ଟା ଟମାଟୋ ବି ପଡ଼ିଯାଇଛି ଏଥିରେ। ଆଉ ତାପରେ ଟମାଟୋ ପରେ ଏଥିରେ ପକାଇ ଦେଉଛନ୍ତି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପୁରା ଏତେ ମାରିଛି ଆଉ କୁହନି କୁହନି, ଲାଷ୍ଟକୁ ସେମାନଙ୍କୁ ରାଗ ହେଲା, କିନ୍ତୁ ମୋତେ କିଛି ରାଗ ହେଲାନି। ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ପୁରା କଷି ନେବେ।
ଆଳୁ ଫାଳୁ ପଡ଼ିବ ତ ଝାଳ ତ ଖାଇ ନେବେ ସେମାନେ। ଆଳୁ ବି ଲଙ୍କା ଆଳୁ ପଡ଼ିବ, ଏତେ ଗୁଡ଼ାକ ଚିକେନ ତ ରାଗ ନହେଲେ ହବ।
ମୁଁ ଏଠି ଯେତେବେଳେ ମଟନ ଅଣା ହୁଏ, ମୁଁ ରାଗ କରିଦିଏ, ମୋ ଝିଅ କହିପାରିନି, ନହେଲେ ପଇସା ଲସ୍, ମଟନ ରାଗ ଟିକେ ନହେଲେ।
ମାଛ ମାଂସ ଟିକେ ରାଗ ନହେଲେ ଭଲ ଲାଗେ।
ସେଇଆକୁ।
ମୁଁ ବନାଏନି ବେଶୀ ଏଗୁଡ଼ା, ମତେ ଆସେନି ଭଲସେ। ସିଏ ବନାନ୍ତି, ମୁଁ ସବୁ ଇଏ କରିଦିଏ, ବନାନ୍ତି।
ଦେଖନ୍ତୁ, ଏବେ ଏଥିରେ ବର୍ତ୍ତମାନ ପଡ଼ିବ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମାନେ ଯେତିକି ଲଙ୍କା ଗୁଣ୍ଡ ପଡ଼ିଥିଲା ତାର ବହୁତ କମ୍ ମାତ୍ରାରେ ପଡ଼ିଲା ହଳଦୀ ଗୁଣ୍ଡ, ବାସ୍ ଖାଲି ଆଇଁଷର ଗନ୍ଧଟା ଯିବା ପାଇଁ। ଆଉ ତାପରେ ତାକୁ ଭଲ ଭାବରେ କଷା ହେଇଯିବ।
ମାନେ ଏତେ ସମୟ ଏଇନା ଲାଗିବ? ଏ ତ ଗୋଟାଏ।
ହଁ, କେତେ ଗୋଟେ ହେଲାଣି ବା।
ଏ କଣ ଡାକୁଛି ତା କଥା ଶୁଣିଦେଲ।
ହଁ ମାମା।
ତମ ପୁଅ ନେଇଗଲା ତାର ଇଏ, ସେ ସେଇଟା କମ୍ପ୍ଲେନ ଦଉଛି।
ଦଉନି। ଶୁଣ, ତୁ ଆଉ କଣ ଖେଳନା ଆଣି ତୋର ଖେଳି ହେଲା, ତାକୁ ଦେ ଯା। ତୋ ରୁମରେ କଣ ଅଛି ଖେଳନା ଆଣିକି ଖେଳି।
ଏଠି ଆପଣମାନେ ଦେଖିପାରୁଥିବେ ଭାତ, ଦେଖନ୍ତୁ କେଡ଼େ ମୋଟା ମୋଟା ଭାତଟା, ଉଷୁନା ଭାତ ଗୁଡ଼ା ଧରିକି ଯାଇଛନ୍ତି ସବୁ। ଦେଖନ୍ତୁ ଭାତ ବସି ପୁରା ଗୋଟେ ବଡ଼ ଡେକିଚିରେ ଭାତ ବଇଛି।
ତ ସେଇଠି ଗ୍ୟାସ୍ ଉପରେ ମୋର କରାହେଉଥିଲା, କିନ୍ତୁ ଲାଇଟରଟା କେଉଁଠି ଥୁଆ ହେଇଗଲା, ମିଳିଲାନି। ତ ସେଥିପାଇଁ ମସଲାଟା ଏଇଠି ଆସିକି କଷା ହେଇଯାଉଛି। ଏବେ ଏଥିରେ ମାନେ ମସଲାଟା ଯେମିତି ପୁରା ଶୁଖିଗଲା, ସେଥିରେ ପାଣି ପକାଇଦେଲେ। ଆଉ ପାଣି ପକାଇକି ତାକୁ ପୁଣି ଥରେ ବର୍ତ୍ତମାନ ଏବେ ଛାଡ଼ିଦେବେ ପାଣିକୁ, ପୁରା ମସଲାକୁ ପାଣି ସହିତ ପୁରା ଭଲ ଭାବରେ କଷି ହେବାକୁ। ମୁଁ ତାଙ୍କୁ ଏଠି କହିଲି ମସଲା ଶୀଘ୍ର ସିଝିବା ପାଇଁ ଏଥିରେ ଲୁଣ ପକାଇଦିଅ, କିନ୍ତୁ ସେ ମନା କରୁଥିଲେ। ମୁଁ କହିଲି ନାଇଁ, ଅଳ୍ପ ତ ଟିକେ ଲୁଣ ଏଥିରେ ପକାଇଦେବା,
ଏଇଥିରେ ଅଳ୍ପ ଟିକେ ଖାଲି ସିଝିବାକୁ ପକେଇଦେବା।
ଆଉ ଏଇଠି ଆମର ଚିକେନରେ ତେଲ, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଗୋଳା ହେଇକି ତାକୁ ଚିକେନକୁ ରଖାହେଇଛି।
ନାଇଁ, କିଛି କଢ଼ାକଢ଼ି ହେଇନି। ନାଇଁ ତ, ଏଇଠି ତ ପାଣି ପକା ହେଇକି ବସା ହେଲା।
ସେଇଠି ଭାଇମାନେ ବସିଛନ୍ତି ଏଇଠି।
କାନ୍ଦନ୍ତୁ ନ କାନ୍ଦିଲେ କେମିତି ହବ? ମୁଁ କହିଲି କହିଲେ କାନ୍ଦି ଯାଇଥାନ୍ତା, ଟିକେ ନ କାନ୍ଦିଲେ କେମିତି ହବ? ସେଟା OLX ରେ ଟିକେ ପକେଇଦେଲ।
କ'ଣ ପକେଇବି?
OLX ରେ ମାନେ ବିକିଦିଅ।
କଣ ପାଇଁ?
2 ଘଣ୍ଟା ପାଇଁ।
ମୋ ଝିଅ ଦେଖନ୍ତୁ, ଏକାଥରକେ ତାକୁ ଗେଲ କରି ପକଉଛି ଯାଇକି, ସେ ପଡ଼ିଗଲା ବୋଲି।
ସେ କାନ୍ଦି କଟିଯିବ ଏଇନା। ଦେଖୁଛି ନା, ତା ଆଗରେ ମୁଁ ନଉଛି, ଦେଇଦବ ଏଇନା ତମକୁ ନବାକୁ ଆଉ।
ତାକୁ ଡାକୁଛି ଆଉ ସିଏ ଗଲେ ଫେରି କାନ୍ଦିବ।
ତ ଏଠି ବର୍ତ୍ତମାନ ଆମର ଚିକେନ୍ ବି ପଡ଼ି ସାରିଲାଣି। ଚିକେନ୍ ପଡ଼ିଲା ଟାଇମ୍ରେ ମୁଁ ଏଠି ନଥିଲି, ମୁଁ ସେପଟେ ରହିଯାଇଥିଲି।
ତ ଚିକେନ୍ ପଡ଼ି ସାରିଲା ପରେ ତାପରେ ଏଠି ଚିକେନ୍କୁ ବି ଭଲ ଭାବରେ ପୁରା କଷା ହେବ, ଚିକେନ୍ରୁ ପାଣି ପୁରା ବାହାରିଲା ପର୍ଯ୍ୟନ୍ତ। ତ ଏଇଠି ମିକ୍ସ ଭେଜ୍ ପାଇଁ ଏଥିରେ ମାନେ ପଡ଼ିଯାଇଛି ଆଳୁ ଆଉ କ'ଣ ଗୋଟେ ଫାଳେ କ'ଣ ପିଆଜ ପକେଇଛନ୍ତି, ହଳଦୀ ଗୁଣ୍ଡ, ଆଉ ସେଥିରେ ବାଇଗଣ ପଡ଼ିଛି, ପୋଟଳ ପଡ଼ିଛି ଆଉ କୋବି ପଡ଼ିଛି।
କିଛି ଫାଇଦା ଏଇଠି ସବୁ।
ଲଙ୍କା ଗୁଣ୍ଡ ବି ତାପରେ ପକେଇବେ ଏଥିରେ।
ଆଉ 11ଟା ବେଳକୁ ସବୁ ଆଇଲ।
ମୋ ଘରେ ଥିଲେ ମୁଁ ଏକା ସବୁ କରିକି ରଖି ସାରିଥିଲି।
ତାପରେ କ'ଣ ଏଥିରେ ଧନିଆ ଗୁଣ୍ଡ ଟିକେ ପକେଇଲେ ଆଉ ତାପରେ ୟା ଉପରେ ପକେଇଦେବେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକେଇ ସାରିଲା ପରେ କ'ଣ ବେସନ ତାପରେ ପକେଇବେ। ଆଉ ଏବେ ତାକୁ ଭଲ ଭାବରେ ଗୋଳା ହେବ। ଆଉ ଏଥିରେ କିଛି ପାଣି ଫାଣି ପଡ଼ିନି, ବାସ୍ ଖାଲି କର୍ଣ୍ଣଫ୍ଲୋର୍ ଆଉ ବେସନ ପକେଇ କରୁଛନ୍ତି। କିନ୍ତୁ ମୁଁ ଘରେ କରେ ତାକୁ କେବଳ ଚାଉଳ ଗୁଣ୍ଡ ଦେଇ କରେ, ବେସନ ଅଳ୍ପ ଟିକେ ବାସ୍ 1-2 ଚାମଚ ପକାଏ। ବେସନ ପକେଇଲେ ଟିକେ ସଫ୍ଟ ହେଇଯାଏ, ତ ସେଥିପାଇଁ ବେସନ ମୁଁ ପକାଏନି, ଚାଉଳ ଗୁଣ୍ଡ ଦେଇକି ମୁଁ ତାକୁ ବନାଏ। କିନ୍ତୁ ଏମାନେ ତାଙ୍କ ଇଚ୍ଛାରେ କରୁଛନ୍ତି, କରନ୍ତୁ। ଆଉ ସେଥିରେ ଅଦା ରସୁଣ ପେଷ୍ଟ ବି ଟିକେ ପଡ଼ିଗଲା। ଆଉ ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ମୁଁ ତାଙ୍କୁ କହିଲି ଇଣ୍ଡକ୍ସନ୍ ହାଇ ହିଟ୍ ହେଉଛି, ଇଣ୍ଡକ୍ସନ୍ କରିଦିଅ, ଛାଣିଦିଅ। କିନ୍ତୁ ସେମାନେ ମନା କଲେ। ସେମାନେ କହିଲେ ନାଇଁ, ଇଣ୍ଡକ୍ସନ୍ରେ କରିବନି, ଗ୍ୟାସ୍ରେ କରିବ। କହିଲେ ଆଚ୍ଛା ହଉ, ତ ଠିକ୍ ଅଛି, ଯାଅ ବନାଅ। ତାକୁ ସମସ୍ତେ ଏଇଭଳିଆ ଗୋଟେ ଗୋଟେ କରିକି ସବୁ ପୁରା ପକାଉଛନ୍ତି। କିନ୍ତୁ ସିଏ ନିଜେ କହିଲା କି ଇଣ୍ଡକ୍ସନ୍ରେ, ମୁଁ କହିଲି ଇଣ୍ଡକ୍ସନ୍ ହାଇ ଫ୍ଲେମ୍ରେ ଦେବା ପାଇଁ, କିନ୍ତୁ ସିଏ ମନ ଇଚ୍ଛା ଇଣ୍ଡକ୍ସନ୍ ମୁଁ କ'ଣ ଚିପି ଚାପିକି ତାକୁ କ'ଣ ସ୍ଲୋ ଫ୍ଲେମ୍ କରିକି ସେ ପୁରା ତେଲ ଫେଲ ପିଆଇକି ଗୋଟେ ନାଟକ କଲେ। ଆଉ ତାପରେ ସେଠୁ ପୁଣି ଥରେ ବନିଲା ଗ୍ୟାସ୍ରେ ଆମର ସବୁ।
200 200 କାଢ ପକେଟରୁ। ମତେ କାଇଁ ମାରୁଛ? ଏଗୁଡ଼ା ଭିଡ଼ିଓରେ କଣ ପାଇଁ ବନଉଛ?
ହଁ, ଆଉ କ'ଣ କରିବି? ଆକାଶ ତ ମୁଁ ଗୋଟେ କରିବି। ହଁ, କହୁଛନ୍ତି ମୋର ବାର୍ଥଡେ ନୁହଁ, ମୁଁ ଆଗୁଆ ଦେଇ ଦଉଛି।
ହଁ, ଶୀତ ଦିନରେ ଆଇସ୍କ୍ରିମ ଖାଇବା ମନା, ମିଠା ଖାଇବା ମନା, ଥଣ୍ଡା ଖାଇବା ମନା।
ସମସ୍ତଙ୍କ ପାଇଁ ମିଠା ଆଣିଦିଅ।
ତୁ ଖାଇବୁ?
ମିଠା ଟିକେ ଆଣିଦେତା ନା, ଆଉ କ'ଣ ନହେଲେ ଟିକେ।
କଣ ଆଇଛ କହୁନ କିଛି? ହଁ, ଆରେ ଜନ୍ମଦିନ ଆଜି ନୁହଁ।
ଏଇ, ତାକୁ ଭାତ ଖୁଆଇ ଦିଅ ନା।
କେତେ ହେଇଛି କି? 1:15 ହେଇଛି।
ଶୋଇପଡ଼ିବ ଯଦି ଓଲ ମାମା।
କାହାକୁ କାହାକୁ ଫରୱାର୍ଡ ହେଇଛି କିଛି ଦେଖେଇଛି?
ହଁ ମା, ଆଉ ବାକି ରାତିରେ ଗୁଳେଇ ହବନି।
ସାଇନ୍ ହେଇଥିବା ଦରକାର। କାଇଁ ଖାଲି କିଏ ଗୋଟେ ଏମିତି ଛାଡ଼ି ଦେଇଛି।
ଖାଇବ।
ଟିକେ ଆଗତୁରା ଟାଙ୍ଗିଦେବେ, ଆଉ କିଛି।
ତ ଏଠି ଆପଣମାନେ ଦେଖିପାରୁଥିବେ, ଚିକେନକୁ ପୁରା ଘୋଡ଼େଇ ଘୋଡ଼େଇ ତାକୁ ପୁରା ଭଲ ଭାବରେ ପୁରା କଷା ହେଉଛି, କାହିଁକିନା ଯେହେତୁ ଦେଶୀ ଚିକେନ୍, ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଏଇଠି ଆମର ଗ୍ୟାସ୍ରେ ଛଣାଛଣି ଚାଲିଛି ଚିପ୍ସ। ଏଇ ଦେଖନ୍ତୁ, ଏଠି ଆମର ଚାଲିଛି ଚିପ୍ସ ଛଣା। ଆଉ ଚିପ୍ସକୁ ପୁରା ବଢ଼ିଆ ଭାବରେ କଡ଼କ କରିକି ଚିପ୍ସକୁ ଛଣା ହେଇଛି ପୁରା ହାଇ ଫ୍ଲେମ୍ରେ।
ସେଟା କଣ କୁହନି ଯୋଉ
ତ ଏଠି ମୋ ଝିଅ ଗୋଟେ ଚିପ୍ସଟେ ଖାଉଛି ଯେଉଁ ଛଣା ହେଇଥିଲା, ଆଉ ତା ପୁଅ ବି ବସିକି ଖାଉଛି। ତା ପୁଅକୁ ସବୁ ଯାକ ବର୍ଷେ, ସିଏ ବି ବସିକି ଖାଉଛି। ଆକ୍ଚୁଆଲି ଆମର ଆଜିର ଚିକେନରେ ଯେତିକ ସବୁ ବଟା ବଟି ହେଇଥିଲା ମସଲା, ସେଗୁଡ଼ା ପଡ଼ିଛି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପଡ଼ିଛି। ଧନିଆ ଗୁଣ୍ଡ ପଡ଼ିଲା ଟାଇମ୍ରେ ମୁଁ ନଥିଲି। ଆଉ କିନ୍ତୁ ଚିକେନ୍ ମସଲା ପଡ଼ିନି। ସେମାନେ କହୁଥିଲେ ଆମେ ଚିକେନ୍ ମସଲା ପକାଉନୁ ଚିକେନ୍ ଫିକେନ୍ କଲାବେଳେ, ତ ଖାଲି ଧନିଆ ଗୁଣ୍ଡ ଆଉ ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ ଏସଗୁଡ଼ା ସବୁ ପଡ଼ିକି ସବୁ ପକା ହେଇଛି। ଆଉ ସେଥିପାଇଁ ଗରମ ମସଲା ବି ଆଉ ସେମାନେ ପକେଇଲେନି। ତ ଏବେ ଏଥିରେ ଆଡ଼୍ କରି ଦିଆଗଲା ଗରମ ପାଣି। ଥଣ୍ଡା ପାଣି ଦେବା ପାଇଁ ମନା କଲେ, କହିଲେ ଗରମ ପାଣି ଦେଲେ ଟେଷ୍ଟଟା ରହିବ ଆଉ ଚିକେନଟା ବହୁତ ଶୀଘ୍ର ସିଝି ବି ଯିବ। ତ ସେଥିପାଇଁ ଗରମ ପାଣି ପକା ହେଲା। ଆଉ ଅଳ୍ପ ଅଳ୍ପ ଗରମ ପାଣି ଭଲ ଭାବରେ ଗୋଳେଇ ଗୋଳେଇ ତାକୁ ଏମାନେ ପକେଇବେ। ତ ଏବେ ପୁରା ଫୁଲ୍ ପାଣି ପଡ଼ିସାରିଛି ଆଉ ୟାକୁ ଘୋଡ଼ା ହେଇକି ଛଡ଼ା ହେଇଯିବ ସ୍ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ସିଝିବା ପାଇଁକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ଅଧା ଚିପ୍ସ ବନିକି ରେଡ଼ି ହେଇଯାଇଛି। କିନ୍ତୁ ଚିପ୍ସ ଗୁଡ଼ା ନା ବହୁତ ତେଲ ପିଉଛି ୟାର। ଏମାନେ ବେସନ ଫେସନ ଯେଉଁ ପକେଇକି ତାକୁ ନାଟକ କରିଛନ୍ତି, ଦେଖନ୍ତୁ ସେ କେମିତି ତେଲ ପିଇଛି ଦେଖନ୍ତୁ। ତ ଏଠି ଆମର କଟା ହେଉଛି ସାଲଡ଼। ଏଇ ବାବୁ ପଳେଇ ଆସିଲେ ପିଆଜ ଫିଆଜ କାଟିକି ସାଲଡ଼ ଫାଲଡ଼ କରିବା ପାଇଁକା, କାହିଁକିନା ସିଏ କେବଳ ପିଆଜ ଫିଆଜ କାଟିବା ପାଇଁ ସିଏ ଓସ୍ତାଦ କାଟାକୁଟି କରିବା ପାଇଁ। ତ ସେଥିପାଇଁ ସେ ପଳେଇ ଆସିଲେ କାଟିବାକୁ।
ତ ଏଠି 15 ମିନିଟ୍ ଖଣ୍ଡେ ଚିକେନକୁ ଘୋଡ଼େଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦେଶୀ ଚିକେନ ପୁରା ରେଡ଼ି। ମୁଁ ଆପଣଙ୍କୁ ଦେଖନ୍ତୁ ତା ଲୁକ୍ଟା ଦେଖାଉଛି, ଦେଖନ୍ତୁ।
ମସୁର।
ହେଇଛି ନା ପୁରା ମସ୍ତ?
ହରଡ଼।
ବାସ୍, ହେଇଗଲା। ପଇସା ତାହେଲେ ଉଠିଗଲା ଆଜି ଆମର।
ଡାଲି ହେଇଥିଲା ମ, ସେ କ'ଣ କହିଲେ ପାଇବନି ବୋଲି।
ଘର ପାଇଁ କରିଥିଲ? ସମସ୍ତଙ୍କ ପାଇଁ ହେଇଛି?
ମାନେ ମୁଁ ସକାଳୁ ବନେଇକି ରଖିଦେଇଥିଲି ଡାଲି, ସେ କହିଲେ ପାଇବନି।
ସମସ୍ତଙ୍କ ପାଇଁ ନା, ମୁଁ କଣ ତମେ ଦି ଜଣ ପାଇଁ ରଖିଥିଲ ନା ସମସ୍ତଙ୍କ ପାଇଁ?
ଦି ଜଣଙ୍କ ପାଇଁ ନାଇଁ।
ମୁଁ ତ ସେଇଆ କହୁଛି, ଏତେ ଡାଲି କଣ ହେଇଛି?
ଚିକେନ ଝୋଳ ହେଇଛି ନା।
ହେଇ ଦେଖନ୍ତୁ ଚିକେନ ଝୋଳ ପୁରା ଗ୍ୟାସ୍ ଫ୍ୟାସ୍ ବନ୍ଦ ହେଇ ସାରିଲା ପରେ 5ରୁ 10 ମିନିଟ୍ ପରେ ଏମିତି କିଛି ନଜାରା ଲୁକ୍ରେ ଆସୁଛି ଆମର ଚିକେନ ତରକାରୀ ଦେଶୀ ବାଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଘାଣ୍ଟିକି ଟିକେ ଦେଖେଇ ଦେଉଛି। ବେଶୀ ଝୋଳ ବି ରଖା ହେଇନି, ଟିକେ ବହଳିଆ ଅଛି। ଠିକ୍ ଅଛି, ଚାଲନ୍ତୁ। ଯେହେତୁ ଯାହାର ବାର୍ଥଡ଼େ ସେ 2 କିଲୋ ମାତ୍ର ଚିକେନ ଦେଇଛନ୍ତି, ସେଥିରେ 10 ଜଣ ଲୋକ ଖାଇବେ। ତ ସେଇଥିପାଇଁ ଏଠି ଆମର ମ୍ୟାଡ଼ାମ୍ ବସିକି ଚିକେନ ମାନେ ବାଛି ବାଛିକା ଠୁଙ୍ଗାରେ ସବୁ ଥୋଉଛନ୍ତି। କେତିକି କ'ଣ କାଥିରେ ପିସ୍ ପଡ଼ିବ।
ଚିକେନର ଏତେ ଫଟୋ ଉଠା ହେଲା, ସେ ଚିକେନର ସବୁ ଭିଟାମିନ୍ ପଳେଇଗଲେ। ଏ ବିଦ୍ୟା, ସେ ଚିକେନର ଏତେ ଫଟୋ ଉଠାଲେ ସେ ଭିଟାମିନ୍ ପଳେଇଗଲେ। ଆଉ ସିଆଡ଼େ ଉଠଉନ, ସିଆଡ଼େ ଉଠଉନ, ମୋର କଣ ପାଇଁ ଫଟୋ?
କମେଡିଟା ତମେ ହିଁ କରୁଛ ନା?
ତମକୁ ଆଗ ସେ ଇଏଟା ଦେଖାଅ, ୟୁଟ୍ୟୁବ ଚ୍ୟାନେଲଟା କହୁନ।
କଣ ପାଇଁ?
ଆମେ ଜାଣିବୁ, ଦେଖିବୁ, ଲାଇକ୍ କେମିତି କରିବୁ?
मेरा भी वीडियो बनाओ।
कहाँ चला, कहाँ चला?
କଣ ହେଲା?
ଏଇ ଦି ଜଣଙ୍କୁ ଗୋଟେ ରୁମରେ ଛାଡ଼ ସେ।
ବାଡ଼ିଆ ପିଟା ହେଇକି ଗୋଡ଼ ହାତ ହେଇଯାଆନ୍ତୁ। କଣ ହେଲା?
ସିଏ ଆକ୍ଚୁଆଲି କାୟରାକୁ ତାକୁ ମୁଁ ଏକୁଟିଆ ଗୋଟେ ରୁମ୍ରେ ଛାଡ଼ି ଦେଇଥିଲି, ତ କାୟରା ତାକୁ ଏମିତି ବାଡ଼େଇଲା, ସିଏ ଲାଷ୍ଟକୁ ଆସିକି କମ୍ପ୍ଲେନ୍ କରୁଛି।
ସେଟା କା ମୋବାଇଲ ଦେଖ।
ଏ ୟୁଟ୍ୟୁବ ଦେଖୁଛି କାମ।
ତମ ମୋବାଇଲ?
ନା, ମୋର ନୁହଁ। ଖଟା କଣ ଲାଗିବ? ଆଉ କଣ ଲାଗିବ ତୁଷାରେ? ଖଟା, କ୍ଷୀରି, ଘାଣ୍ଟ କିଛି ଲାଗିବନି?
ତୁଷାର ବାର୍ଥଡେ, ତୁଷାର ଗୋଟେ ବାର୍ଥଡେ କେକ୍ ଦରକାର ହବ।
ଡ୍ୟୁଟି ପଳେଇ ନା ନା ନା, ମୁଁ କହିଲି 1.5 କିଲୋରେ
ମାନେ ଖାଇବେନି।
ତ ଏଠି ତାଙ୍କୁ ବାଧ୍ୟ କରି କ'ଣ ମିଠା ଫିଠା କ'ଣ ନେଇକି ଆସିଛନ୍ତି, ଆଉ ସେ ଗୋଟେ ଆଇସ୍କ୍ରିମ୍ କ'ଣ ଧରିକି ଆସିଛନ୍ତି। ଆଉ ଏଠି ସେମାନେ ସବୁ ବସିକି ଖାଇ ପିଇକି ସବୁ ସୋଫା ଉପରେ ଖଟି କରୁଛନ୍ତି। 4ଟା ବାଜିଗଲାଣି ଟାଇମ୍।
ତ ସାଙ୍ଗମାନେ, ଭୋଜି ଭାତ ତ ସରିଲା। କିଛି ଏମିତି ମାନେ ଏମିତି ହବ ବୋଲି ମୁଁ କଳ୍ପନା ବି କରିନଥିଲି। ମାନେ ଏଡ଼େ ସ୍ୱାର୍ଥପର, ଏଡ଼େ ସ୍ୱାର୍ଥପର ଲୋକ, ସାଙ୍ଗ ନା କ'ଣ କହିବି। ଦେଖନ୍ତୁ କ'ଣ ହେଲା। ମାନେ ଭୋଜି ଖାଇଲେ, ଭୋଜି ହେଲା ମୋ ଘରେ, ଠିକ୍ ଅଛି, ସବୁକିଛି ହେଲା, କିନ୍ତୁ ଏତେ ସାରା କାମ ମାନେ ସାୟଦ ମୁଁ ମୋ ଜୀବନରେ କେବେ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିବି। ବାହାଘର 4 ବର୍ଷ ହେଇଗଲାଣି, କିନ୍ତୁ ଏତେ କାମ ମୁଁ କରିନି କେବେ। ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ କେତେ ସାରା ଏଠି ବାସନ ପଡ଼ିଛି, ଦେଖିପାରୁଥିବେ ରୋଷେଇ ଘର କେମିତି କେଉଁଭଳି ଭାବରେ ପଡ଼ିଛି। ଏ ତଳ ବି ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ରୋଷେଇ ଘରର ଅବସ୍ଥା କିଛି ଏଇଭଳିଆ। ଦେଖନ୍ତୁ ଏଡ଼େ ବଡ଼ ହାଣ୍ଡି, ବର୍ତ୍ତନ ପୁରା ସବୁ ପୁରା ଫୁଲ୍। ଭାରି ମନ ଦୁଃଖ କିନ୍ତୁ ହେଲା, ମାନେ ଏତିକ ବାସନ ଏଇନେ କେମିତି ମାଜିବି, ମୋ ମୁଣ୍ଡ ବି ଖରାପ ହେଇ। କହିଲି ସବୁ ମିଶିକି ବାସନ ମାଜିଦେବା, ମନା କଲେ, କହିଲେ ଯାହା ଘରେ ହେଉଛି ବାସନ ସିଏ ମାଜିବ। ସାଙ୍ଗମାନେ, ସମସ୍ତଙ୍କ ଘରେ ପାର୍ଟି ହୁଏ, ମୋ ଘରେ ବି ପାର୍ଟି ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଏତେ ସାରା ଲୋକ ଆସିଲେ, ଘରେ ପାର୍ଟି ହେଲା, କିନ୍ତୁ ଶେଷରେ ଯେଉଁ ଏତେ ସାରା ବାସନକୁସନ ପଡ଼ିଲା, ସେଟା ମୁଁ କହିଲି କି ବାସନକୁସନ ଗୁଡ଼ା ଆମେ ସବୁ ମିଶିକି ଧୋଇଦେବା। ଆପଣ ବି ଦେଖିଥିବେ ଭିଡ଼ିଓରେ କେତେ ସାରା ବାସନକୁସନ ପଡ଼ିଛି। ତାପରେ ମୁଁ ଘରେ ମୋର 2 ବର୍ଷର ଛୁଆ, ଠିକ୍ ଅଛି,
ମାନେ ମୁଁ କରିବି କାହା କାମ? ଏଠି ଆଉ କେହି ନାହାନ୍ତି, ଠିକ୍ ଅଛି, ଖାଲି ହଜବେଣ୍ଡ, ମୁଁ, ମୋ ଛୁଆ ରହୁଛୁ। ମାନେ ଏତେ ଏତେ ସାରା ବାସନ, ପାର୍ଟି ତ କଲେ, ଏତେ ସାରା ବାସନ ପଡ଼ିଲା। ମୁଁ କହିଲି ଚାଲ ଗୋଟେ କାମ କରିବା, ସମସ୍ତେ ମିଶିକି ବାସନ ଫାସନ ସଫା କରିଦେବା, ଆଉ ସେ ତଳଟା ଜଣେ ସଫା କରିଦେବା, ଆମେ ବାସନ ଫାସନ ମାଜିଦେବା। ମୁଁ ଏମିତି କହିଲି। ତ ସେଠି ଜଣେ ଡାଇରେକ୍ଟଲି ମନା କଲେ, ତାଙ୍କ ନାଁ ମୁଁ ନେବିନି। ସେ କହିଲେ କି ବାସନ ଆକ୍ଚୁଆଲି ଯାହା ଘରେ ପାର୍ଟି ହେଉଛି ବାସନ ସିଏ ମାଜିବ। ଇଭେନ୍ ଆମ ଘରେ ହେଇଥିଲେ ଆମେ ମାଜିଥାନ୍ତୁ, ତାଙ୍କ ଘରେ ହେଇଥିଲେ ସିଏ ମାଜିଥିଲା। ତେଣୁକରି ଯାହା ଘରେ ପାର୍ଟି ହେଉଛି ସିଏ ହିଁ ବାସନ ମାଜିବ, ଆମେ ବାସନ ମାଜିବନି, ଠିକ୍ ଅଛି। ତ ଏତେ ସାରା ମାନେ ଏତେ ସାରା ବର୍ତ୍ତନ ଦେଖିକି ମାନେ ମୋ ମୁଣ୍ଡ ଘାବରେଇ ହେଇଗଲାଣି। ମୁଁ 3 ବର୍ଷ 4 ବର୍ଷ ହେଲାଣି ବାହା ହେଲିଣି, 2020ରୁ, 2019ରେ ମୁଁ ବାହା ହେଲି, 2019ରୁ ମୁଁ ବାହା ହେଲିଣି। ମୁଁ ଆଜି ପର୍ଯ୍ୟନ୍ତ ଏତେ ବାସନ ମୋ ଜିନ୍ଦଗିରେ କେବେ ଦେଖିନି କି ମାଜିନି, ଠିକ୍ ଅଛି। ଆରେ କିଏ ଜଣେ ହେଲ୍ପ ତ କଲେ ମାଜିଦେବ ନା ବାସନ। ଏବେ ଆମେ ହଜବେଣ୍ଡଙ୍କର ମୋର ବାସନ ମାଜିବୁ। ତ ଛାଡ଼ନ୍ତୁ ସାଙ୍ଗମାନେ, ଆଜିର ଦିନ କିଛି ମସ୍ତି ଭରା ଥିଲା, ମସ୍ତି ହେଲା, କାମ ବି ତା ସହିତ ପଡ଼ିଲା, ସେଥିପାଇଁ ଟିକେ ଦୁଃଖ ଲାଗିଲା। ମାନେ ଏତେ ସାରା ବାସନ ଏମିତି ଛାଡ଼ିକି ଅଧାରୁ ପଳେଇଲେ ସବୁ, ଭଲ ଲାଗିଲାନି। ଠିକ୍ ଅଛି, ଚଳିବ। ତ ଚାଲନ୍ତୁ, ଆଜି ପାଇଁ ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ବହୁତ ସାରା କାମ ମୋର ବାକି ଅଛି ସେପଟେ। ଆପଣମାନେ ଦେଖିଥିବେ କେଉଁଭଳି ଭାବରେ କିଚେନ୍ ମୋର ପଡ଼ିଛି। ପୁଣି ଦେଖା ହେବ ଗୋଟିଏ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।